Welcome to the Word of God YouTube channel.
ମାଥୀଉଙ୍କ ଦ୍ଵାରା ଲିଖିତ ସୁସମାଚାର ଅଧ୍ୟାୟ-1। ଯୀଶୁଙ୍କ ବଂଶାବଳୀ। ଆବ୍ରାହାମଙ୍କ ପୁତ୍ର ଦାବିଦଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ବଂଶାବଳୀର ଗ୍ରନ୍ଥ। ଆବ୍ରାହାମ ଇସାହାକଙ୍କ ପିତା ଥିଲେ। ଇସାହାକ ଯାକବଙ୍କ ଓ ଯାକବ ଯୁଦା ଓ ତାଙ୍କର ସହୋଦରମାନଙ୍କର ପିତା ଥିଲେ। ତାମାରଙ୍କ ଠାରୁ ଜାତ ପେରେସ ଓ ପେରେସଙ୍କ ପିତା ଥିଲେ ଯୁଦା। ପେରେସ ହେସ୍ରୋଣଙ୍କ ଓ ହେସ୍ରୋନ ଆରାମଙ୍କ ପିତା ଥିଲେ। ଆରାମ ଆମିନାଦାବଙ୍କ ଓ ଆମିନାଦାବ ନାହାସନଙ୍କ ଏବଂ ନାହାସନ ସାଲମନଙ୍କ ପିତା ଥିଲେ। ରାହାବଙ୍କ ଠାରୁ ଜାତ ବୋଆସଙ୍କ ପିତା ଥିଲେ ସାଲମନ। ରୁତଙ୍କ ଠାରୁ ଜାତ ଓବେଦଙ୍କ ପିତା ଥିଲେ ବୋଆସ। ଓବେଦ ଜେସେଙ୍କ ଓ ଜେସେ ରାଜା ଦାବିଦଙ୍କ ପିତା ଥିଲେ। ଉରିୟାଙ୍କ ପତ୍ନୀଙ୍କ ଠାରୁ ଜାତ ସଲୋମନଙ୍କ ପିତା ଥିଲେ ଦାବିଦ। ସଲୋମନ ରେହୋବୋଆମଙ୍କ ଓ ରେହୋବୋଆମ ଆବିଜାଙ୍କ ଏବଂ ଆବିଜା ଆସାଙ୍କ ପିତା ଥିଲେ। ଆସା ଯିହୋଶାଫଟଙ୍କ ଓ ଯିହୋଶାଫଟ ଯୋରାମଙ୍କ ଏବଂ ଯୋରାମ ଉଷିୟାଙ୍କ ପିତା ଥିଲେ। ଉଷିୟା ଯୋଥାମଙ୍କ ଓ ଯୋଥାମ ଆହାସଙ୍କ ଏବଂ ଆହସ ହେସେକିୟାଙ୍କ ପିତା ଥିଲେ। ହେସେକିୟା ମାନସେଙ୍କ ଓ ମାନସେ ଆମୋସଙ୍କ ଏବଂ ଆମୋସ ଯୋଶିୟାଙ୍କ ପିତା ଥିଲେ। ବାବିଲୋନକୁ ନିର୍ବାସିତ ହେବା କାଳରେ ଜାତ ଜେଖନିୟା ଓ ତାଙ୍କର ଭ୍ରାତାମାନଙ୍କର ପିତା ଥିଲେ ଯୋଶିୟା। ବାବିଲୋନକୁ ନିର୍ବାସିତ ହେଲା ପରେ ଜେଖନିୟା ସିଆଲତିଏଲଙ୍କ ଏବଂ ସିଆଲତିଏଲ ସେରୁବାବେଲଙ୍କ ପିତା ଥିଲେ। ସେରୁବାବେଲ ଆବିଉଦଙ୍କ ଓ ଆବିଉଦ ଏଲିୟାକୀମଙ୍କ ଏବଂ ଏଲିୟାକୀମ ଆସରଙ୍କ ପିତା ଥିଲେ। ଆସର ସାଦକଙ୍କ ଓ ସାଦକ ଆଖିମଙ୍କ ଏବଂ ଆଖିମ ଏଲିୟୁଦଙ୍କ ପିତା ଥିଲେ। ଏଲିୟୁଦ ଏଲିୟାସାରଙ୍କ ଓ ଏଲିୟାସାର ମାଥାନଙ୍କ ଓ ମାଥାନ ଯାକବଙ୍କ ପିତା ଥିଲେ। ଯାକବ ମାରିଆଙ୍କ ପତି ଯୋସେଫଙ୍କ ପିତା ଥିଲେ। ମାରିଆଙ୍କ ଠାରୁ ଖ୍ରୀଷ୍ଟ ନାମରେ ଅଭିହିତ ଯୀଶୁ ଜାତ ହେଲେ। ଏହିପରି ଭାବେ ଆବ୍ରାହାମଙ୍କ ଠାରୁ ଦାବିଦ ପର୍ଯ୍ୟନ୍ତ 14 ପୁରୁଷ ଓ ଦାବିଦଙ୍କ ଠାରୁ ବାବିଲୋନ ପ୍ରବାସ କାଳ ପର୍ଯ୍ୟନ୍ତ 14 ପୁରୁଷ ଏବଂ ବାବିଲୋନ ପ୍ରବାସ କାଳଠାରୁ ଖ୍ରୀଷ୍ଟଙ୍କ ଯାଏ 14 ପୁରୁଷ ଥିଲେ। ଯୀଶୁଙ୍କ ଜନ୍ମ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଏହିଭଳି ସମ୍ଭବ ହେଲା। ତାହାଙ୍କ ମାତା ମାରିଆ ଯୋସେଫଙ୍କ ସହ ବାଗ୍ଦତ୍ତା ହୋଇଥିଲେ, କିନ୍ତୁ ସେମାନେ ଏକତ୍ର ସହବାସ କରିବା ପୂର୍ବରୁ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ସେ ଗର୍ଭଧାରଣ କରିବାର ଦେଖାଗଲା। ତାଙ୍କ ପତି ଯୋସେଫ ଜଣେ ନୀତିନିଷ୍ଠ ବ୍ୟକ୍ତି ହୋଇଥିବାରୁ ଓ ତାଙ୍କୁ ଅପମାନିତା କରାଇବାକୁ ଚାହୁଁନଥିବା ଯୋଗୁଁ ମାରିଆଙ୍କୁ ଗୋପନରେ ପରିତ୍ୟାଗ କରିବା ପାଇଁ ସେ ନିଷ୍ପତ୍ତି ନେଲେ। ସେ ଏହିପରି ଚିନ୍ତା କରୁଥିବା ସମୟରେ ପ୍ରଭୁଙ୍କ ଜନୈକ ଦେବଦୂତ ସ୍ୱପ୍ନରେ ଉଭା ହୋଇ ତାଙ୍କୁ କହିଲେ, ହେ ଦାବିଦଙ୍କ ପୁତ୍ର ଯୋସେଫ, ମାରିଆଙ୍କୁ ପତ୍ନୀ ରୂପେ ଗ୍ରହଣ କରିବା ପାଇଁ ଶଙ୍କିତ ହୁଅ ନାହିଁ, କାରଣ ସେ ପବିତ୍ରାତ୍ମାଙ୍କ କର୍ତ୍ତୃତ୍ୱରେ ଅନ୍ତଃସତ୍ତ୍ୱା ହୋଇଅଛନ୍ତି। ସେ ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେବେ ଏବଂ ତୁମେ ତାଙ୍କୁ ଯୀଶୁ ନାମ ଦେବ, କାରଣ ସେ ସ୍ୱଜନମାନଙ୍କୁ ସେମାନଙ୍କ ପାପ ଗୁଡ଼ିକରୁ ଉଦ୍ଧାର କରିବେ। ପ୍ରଭୁ ପ୍ରବକ୍ତାଙ୍କ ଦ୍ୱାରା ପ୍ରବଚନ ଦେଇଥିବା ଏହି ବାଣୀର ପୂରଣ ସକାଶେ ଏ ସମସ୍ତ ଘଟିଥିଲା। ଦେଖ, ଜଣେ କୁମାରୀ ଅନ୍ତଃସତ୍ତ୍ୱା ହୋଇ ଜନୈକ ପୁତ୍ରକୁ ଜନ୍ମ ଦେବ ଏବଂ ସେ ଏମାନୁଏଲ ନାମରେ ଅଭିହିତ ହେବ, ଯାହାର ଅର୍ଥ ହେଲା ଆମ ସହବର୍ତ୍ତୀ ଈଶ୍ୱର। ଯୋସେଫ ନିଦ୍ରା ତ୍ୟାଗ କଲା ପରେ ପ୍ରଭୁଙ୍କ ଦେବଦୂତଙ୍କ ଆଜ୍ଞା ଅନୁଯାୟୀ ନିର୍ଦ୍ଦେଶ ପାଳନ କଲେ ଏବଂ ସ୍ୱପତ୍ନୀଙ୍କୁ ଗ୍ରହଣ କଲେ। ପୁତ୍ର ସନ୍ତାନ ଜନ୍ମ ହେବା ପର୍ଯ୍ୟନ୍ତ ଯୋସେଫ ତାଙ୍କୁ ଜାଣିନଥିଲେ ଏବଂ ଶିଶୁଟିକୁ ଯୀଶୁ ନାମରେ ସେ ନାମିତ କଲେ।